ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଶନିଦେବ ଦଣ୍ଡଦାତା ହୋଇଥିବା ହେତୁ ତାଙ୍କୁ କ୍ରୋଧୀ ଦେବତା ବୋଲି ବିବେଚିତ କରାଯାଏ। ଶନିଦେବ ଯେତିକି କ୍ରୋଧୀ ଅଟନ୍ତି, ସେତିକି ଦୟାଳୁ ମଧ୍ୟ ଅଟନ୍ତି। ଯେଉଁ ରାଶି ଉପରେ ତାଙ୍କର କୃପା ଦୃଷ୍ଟି ପଡ଼ିଥାଏ, ସେହି ରାଶିର ଲୋକଙ୍କ ଭାଗ୍ୟକୁ ଚମକାଇ ଦେଇଥାନ୍ତି ଶନିଦେବ। ତେବେ ଆଜିଠାରୁ ଚାରିଟି ରାଶିରେ ହେବାକୁ ଯାଉଛି ଶନିଙ୍କ ଶୁଭ ଚଳନ, ଯାହାଫଳରେ ସେମାନଙ୍କ ଜୀବନରୁ ଏବେ ଅର୍ଥ ଅଭାବ ଦୂର ହେବା ସହ ସୁଖ ଶାନ୍ତିର ଆଗମନ ମଧ୍ୟ ହେବାକୁ ଯାଉଛି। ତେବେ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ବର୍ତ୍ତମାନ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେହି ରାଶି ମଧ୍ୟରେ ଆପଣଙ୍କ ରାଶି ଅଛି ନା ନାହିଁ, ତାହା ମଧ୍ୟ ଜାଣି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବେ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାରି ନୋଟିଫିକେସନଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ସେହି ଚାରୋଟି ଭାଗ୍ୟଶାଳୀ ରାଶିଙ୍କ ମଧ୍ୟରେ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଶନିଦେବ ଆପଣଙ୍କ ରାଶିରେ ଦଶମ ଘରକୁ ଗୋଚର କରିବା ପାଇଁ ଯାଉଛନ୍ତି। ଆପଣଙ୍କୁ ନୂତନ କର୍ମ ମିଳିବାର ଯୋଗ ରହିଛି। ଚାକିରି ଏବଂ ବ୍ୟବସାୟରେ ଉନ୍ନତି ହେବାକୁ ଯାଉଛି। ଯେଉଁମାନେ ବେକାରୀ ରହିଛନ୍ତି, ସେମାନଙ୍କୁ ନୂତନ ଚାକିରି ମିଳିବାର ଯୋଗ ବନୁଅଛି। ନୂତନ ଘର, ଗାଡ଼ି ଏବଂ ଜମିବାଡ଼ି କିଣିବାର ଯୋଗ ରହିଛି। କିନ୍ତୁ ଆପଣ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ରହିପାରନ୍ତି। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ସନ୍ତାନ ସୁଖର ବଞ୍ଚିତ ଥିବା ଲୋକମାନେ ଏବେ 17 ଅପ୍ରିଲ ପରେ ସନ୍ତାନ ପ୍ରାପ୍ତିର ଖୁସି ଖବର ପାଇବେ। ଶିକ୍ଷା କ୍ଷେତ୍ର ଅନୁଯାୟୀ ଆପଣଙ୍କ ସମୟ ବହୁତ ଭଲ ରହିବା ପାଇଁ ଯାଉଛି। ପାଠପଢ଼ାରେ ଆପଣ ସମସ୍ତ କ୍ଷେତ୍ରରେ ଉନ୍ନତି କରିବେ। ପ୍ରେମ ଜୀବନରେ ଆପଣ ସଫଳତା ହାସଲ କରିବେ। ବିବାହ ହେବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ଆପଣଙ୍କ ଜୀବନରେ ଧନର ସ୍ତର ଏବେ ବଢ଼ିବା ପାଇଁ ଲାଗିବ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁରାଶି। ଆପଣଙ୍କ ମନରେ ଚାଲିଥିବା ସମସ୍ତ ସମସ୍ୟା ଏବେ ଦୂର ହୋଇଯିବ। ଚାକିରି, ବ୍ୟାପାର, ବାଣିଜ୍ୟ ତଥା ପରିବାରକୁ ନେଇ ଯାହା ସବୁ ଅସୁବିଧା ରହିଥିଲା, ସେହି ସବୁର ଏବେ ସମାଧାନ ହୋଇଯିବ। ଆପଣଙ୍କ ଅଧୁରା ରହିଥିବା କାର୍ଯ୍ୟ ଏବେ ପୂରା ହେବ। ଆପଣଙ୍କ ବୈବାହିକ ଜୀବନ ସୁଖରେ କଟିବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କ ସହ ରହିବ। ଅଚାନକ ଆପଣଙ୍କୁ କୌଣସି ଖୁସି ଖବର ମିଳିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଆପଣଙ୍କୁ ଶନିଦେବ ଏବେ ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି। ଟଙ୍କା ପଇସା ସହ ଜଡ଼ିତ ଥିବା ସବୁ ଅସୁବିଧା ଏବେ ଦୂର ହେବ। ବ୍ୟାପାର କ୍ଷେତ୍ରରେ ଆପଣ ଆଶାଠାରୁ ଅଧିକ ସଫଳତା ପାଇବେ। ଚାକିରି କ୍ଷେତ୍ରରେ ପ୍ରମୋସନ ହେବାର ଯୋଗ ମଧ୍ୟ ରହୁଅଛି। ନୂତନ ଘର ତିଆରି ପାଇଁ ଆପଣ ସକ୍ଷମ ହେବେ। ନିଜ ଭାଗ୍ୟର ସହଯୋଗ ବଳରେ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିବେ। ଯଦି ଆପଣମାନଙ୍କୁ ଆମ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିତ ଭାବରେ ଲେଖନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।